ବିଜେଡିର ଲମ୍ବା ଅଭିଯୋଗ, କାହିଁକି ଅରବିନ୍ଦଙ୍କୁ ସସ୍ପେଣ୍ଡ କରାଗଲା ସେ ନେଇ ଗୋଟି ଗୋଟି କରି ଗଣାଇଛି ବିଜୁ ଜନତା ଦଳ। ବିଜେଡି ସିଧା କହିଛି, ଏମଏଲଏ ଟିକେଟ୍ ମିଳିବା ପରେ ପରେ ହିଁ ବିଶ୍ୱାସଘାତକତା କରିଥିଲେ ଅରବିନ୍ଦ ମହାପାତ୍ର। ଏମଏଲଏ ଜିତିବା ପରେ ବାପା ବିଜୟଙ୍କ ସହିତ ମିଶି ପାଟକୁରାରେ ଶାସନ କରୁଥିଲେ, ଦଳ କଥା ମାନୁନଥିଲେ, ସାଂସଦ ପ୍ରାର୍ଥୀଙ୍କୁ ହରାଇବା ପାଇଁ ଯଥାସମ୍ଭବ ଉଦ୍ୟମ କରିଥିଲେ। ତେବେ ଅରବିନ୍ଦ କହିଛନ୍ତି, ଦିଲ୍ଲୀରୁ ଫେରିଲେ ନବୀନଙ୍କୁ ଭେଟିବେ ଏବଂ ପ୍ରେସମିଟ୍ କରି ସବୁ କଥା କହିବେ।
କାହିଁକି ବିଜେଡିରୁ ସସ୍ପେଣ୍ଡ ହେଲେ ଅରବିନ୍ଦ ମହାପାତ୍ର, ତା ଉପରୁ ପର୍ଦ୍ଦା ଉଠାଇଛି ଦଳ। ଗୋଟି ଗୋଟି ଗଣାଇଛି ଅରବିନ୍ଦଙ୍କ ସସ୍ପେଣ୍ଡ ହେବାର କାରଣ।
90 ପ୍ରତିଟି ପଞ୍ଚାୟତରେ।
ଦଳ କହିଛି, ଟିକେଟ୍ ନେବା ପରଦିନରୁ ଦଳ ସହ ବିଶ୍ୱାସଘାତକତା କରିଥିଲେ। ସାଂସଦ ପ୍ରାର୍ଥୀ ହରାଇବାକୁ ଷଡ଼ଯନ୍ତ୍ରର ମଙ୍ଗ ଧରିଥିଲେ। କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ଓ ସଭାପତିଙ୍କ ଫଟୋ ରଖୁନଥିଲେ। ବାପ ପୁଅ ଦଳ ଭାବେ ପାଟକୁରାରେ ଶାସନ କରୁଥିଲେ। ପଞ୍ଚାୟତରେ ଦଳୀୟ ଲୋକଙ୍କୁ ହଟାଇ ନିଜ ଲୋକ ରଖୁଥିଲେ। ବାପା ବିଜୟ ମହାପାତ୍ରଙ୍କ କଥାରେ ଚାଲିଥିଲେ ପୁଅ ଅରବିନ୍ଦ। 22 ମାସ ହେଲା ଗୁଇନ୍ଦା ରିପୋର୍ଟ ନେଉଥିଲା ଦଳ। ଦୁର୍ନୀତି ଓ ବିଶ୍ୱାସଘାତକ କାରଣ ପାଇଁ ନିଲମ୍ବନ କରାଯାଇଛି। ସନା ମହାକୁଡ଼ଙ୍କ ସହ ମିଶି ଷଡ଼ଯନ୍ତ୍ର କରିଥିଲେ ଏବଂ ଏଭଳି ଅନେକ ପ୍ରମାଣ ମିଳିବା ପରେ ନିଲମ୍ବନ ହୋଇଛି। ବିନା ତଥ୍ୟରେ ଦଳର ସଭାପତି ନିଷ୍ପତ୍ତି ନିଅନ୍ତି ନାହିଁ। ପ୍ରମାଣ ଅଛି, ତେଣୁ ନିଷ୍ପତ୍ତି ହୋଇଛି ଏବଂ ମିଡିଆରେ ଅରବିନ୍ଦ ଯାହା ପଚାରୁଛନ୍ତି ସେ ନିଜକୁ ପଚାରନ୍ତୁ ବୋଲି କହିଛନ୍ତି ବିଜେଡି ସାଧାରଣ ସମ୍ପାଦକ ଅମରେଶ ପତ୍ରୀ।
ଯେଉଁଦିନ ଟିକଟ ପାଇଲେ ତା ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଗଲା ତାଙ୍କର ଯେଉଁ କାର୍ଯ୍ୟକ୍ରମ, କାରଣ ଯେଉଁଭଳି ବୃକ୍ଷ ସେଇଭଳି ଫଳ। କିଭଳି ଭାବେ ସାଂସଦ ପ୍ରାର୍ଥୀ ଯିଏ ଥିଲେ ବିଜୁ ଜନତା ଦଳ ତାଙ୍କୁ ହରାଇବାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେ ଦଳୀୟ କାର୍ଯ୍ୟକ୍ରମ ହେଉ, କେତେବେଳେ ବନ୍ଧୁ ମିଳନ ହେଉ, ସେତେବେଳେ ଯାହା ଆମ ସଭାପତିଙ୍କର ଫଟୋ ନାହିଁ, ଦଳର ସିମ୍ବଲ ନାହିଁ। ତେଣୁକରି ଏ କାର୍ଯ୍ୟକ୍ରମ ପାଟକୁରାରୁ ଆରମ୍ଭ ହେଇଛି, ରାଜ୍ୟ ସ୍ତରକୁ ଏହା ବ୍ୟାପିଛି ଓ ଆଜି ଯେଉଁ କାର୍ଯ୍ୟକ୍ରମ ଆଜି ଧରା ପଡ଼ିଗଲା ପରେ ସେ କହୁଛନ୍ତି ଯେ କାହିଁକି ଏ କାର୍ଯ୍ୟକ୍ରମ ହେଲା ସେ ଜାଣିପାରୁନାହାନ୍ତି।
ସେପଟେ ବିଜେଡିର ଅଭିଯୋଗ ପରେ କଡ଼ା ଜବାବ ରଖିଛନ୍ତି ଦଳରୁ ସସ୍ପେଣ୍ଡ ହୋଇଥିବା ବିଧାୟକ ଅରବିନ୍ଦ ମହାପାତ୍ର। ସେ କହିଛନ୍ତି, ପ୍ରତିଦିନ ନୂଆ ନୂଆ ଅଭିଯୋଗ ଆଣୁଛି ବିଜେଡି। କ'ଣ ଅଭିଯୋଗ ଅଛି କାଗଜରେ ଗୋଟିଏ ତାଲିକା ପ୍ରସ୍ତୁତ କରି ଗଣମାଧ୍ୟମରେ ଦିଅନ୍ତୁ। ନବୀନ ବାବୁଙ୍କ ସହ କଥା ହେବା ପାଇଁ ଚେଷ୍ଟା କରିବି ଏବଂ ତାପରେ ଉତ୍ତର ଦେବି। ଦିଲ୍ଲୀରୁ ଫେରିଲେ ସାମ୍ବାଦିକ ସମ୍ମିଳନୀ କରି ଜବାବ ଦେବି। ସାଂସଦ ପ୍ରାର୍ଥୀଙ୍କୁ ହରାଇବା ପାଇଁ ଚେଷ୍ଟା କରୁଥିଲେ ବୋଲି ବିଜେଡିର ଅଭିଯୋଗ ଉପରେ ଅରବିନ୍ଦ କହିଛନ୍ତି, ସାଂସଦ ପ୍ରାର୍ଥୀଙ୍କୁ ପଚାରିଲେ ସେ କହିପାରିବେ। ବିଜେଡିର ସବୁ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ତେଣୁ ସେମାନେ ଗୁମର ଖୋଲିଲେ ମୁଁ ଚ୍ୟାଲେଞ୍ଜ କରିବି ବୋଲି କହିଛନ୍ତି ଅରବିନ୍ଦ।
ମୁଁ କହିସାରିଛି ଏଇଟା ମିଥ୍ୟା ଅଭିଯୋଗ ବୋଲି ମୁଁ କହିସାରିଛି। ମୁଁ ଫେରି ଆସେ ଦିଲ୍ଲୀରୁ, ଆରାମସେ କଥା। ମୁଁ ଜାଣିନି ବର୍ତ୍ତମାନ କାରଣ କ'ଣ। ମୁଁ ତାଙ୍କୁ କହିଥିଲି ଗୋଟିଏ କାଗଜ ଫର୍ଦ୍ଦରେ ସବୁଯାକ ଅଭିଯୋଗ ଲେଖି ଆଣନ୍ତୁ ଏବଂ ତାକୁ ମିଡ଼ିଆ ଆଗରେ ରଖନ୍ତୁ। ସବୁଦିନ ଗୋଟେ ଗୋଟେ ଅଭିଯୋଗ ଆଣିଲେ କେମିତି ହେବ? ନାଇଁ, ଗୁମର ଆଗ ଖୋଲନ୍ତୁ, ନିଶ୍ଚିତ ଭାବେ ଚ୍ୟାଲେଞ୍ଜ କରିବି।
ଗୁମର ଅଛି କି କିଛି?
କିଛି ଗୁମର ନାହିଁ, ମିଛ କଥା କହୁଛନ୍ତି।
ସେପଟେ ଅରବିନ୍ଦଙ୍କ ସମର୍ଥକ ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ତାଙ୍କୁ ଜାଣିଶୁଣି ନିର୍ବାଚନରେ ହରାଇବାକୁ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ଏବେ ମଧ୍ୟ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି।
ଏକରେ ଅମରେଶ ପତି ହେଉଛନ୍ତି କେନ୍ଦ୍ରାପଡ଼ାର ଲୋକ, ସେ ପାଟକୁରାର ଲୋକ ନୁହଁ। ସିଏ ଯଦି ଏତେ ଦଳୀୟ ଶୃଙ୍ଖଳା ମାନିଛନ୍ତି, ତାହେଲେ ସିଏ ନବୀନ ପଟ୍ଟନାୟକ ଯାହାକୁ ଦଳୀୟ ଟିକେଟ ଦେଲେ ତାଙ୍କ ସପକ୍ଷରେ ଆସିଥାନ୍ତେ ପ୍ରଚାର କରିବାକୁ। ସେ ଦିନେ ଏଠିକି ଆସିନାହାନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଯୋଉ ପିଲାମାନେ ବୁଲୁଥିଲେ ସେମାନେ ସମସ୍ତେ ବିରୋଧୀ ଦଳ ପ୍ରାର୍ଥୀଙ୍କ ସାଙ୍ଗରେ ବୁଲିଲେ।
ଷଡ଼ଯନ୍ତ୍ର ତାଙ୍କର ନିର୍ଦ୍ଦିଷ୍ଟ ନିହିତ ଉଦ୍ଦେଶ୍ୟ ଅଛି। ସେ ପାଟକୁରାରେ ବିଧାୟକ ହୋଇଛନ୍ତି, ମହାକାଳପଡ଼ାରୁ ହାରିଛନ୍ତି, ମହାକାଳପଡ଼ାରେ କେବେ ଆଉ ଜିତି ପାରିବେ ନାହିଁ ବୋଲି ସ୍ୱପ୍ନରେ ଆଉ ଭାବି ପାରୁନାହାନ୍ତି। ତେଣୁ ପୁଣି ପାଟକୁରାକୁ ଏଣ୍ଟ୍ରି କରିବା ପାଇଁ ଇଏ ଏକ ପ୍ରକାର ଉଦ୍ୟମ ହୋଇପାରେ।
କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ ଓ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅରବିନ୍ଦ ମହାପାତ୍ର ସସ୍ପେଣ୍ଡ ହେବା ପରେ ପୁଣି ଥରେ ଚର୍ଚ୍ଚାରେ ବାପା ବିଜୟ ମହାପାତ୍ର। ବିଜୟଙ୍କ ସହିତ ନବୀନଙ୍କ ସମ୍ପର୍କ ସମସ୍ତଙ୍କୁ ଜଣା। ତଥାପି ଗତ ନିର୍ବାଚନରେ ବିଜୟଙ୍କ ପୁଅ ଅରବିନ୍ଦଙ୍କୁ ଟିକଟ ଦେଇଥିଲା ବିଜୁ ଜନତା ଦଳ। ହେଲେ ଏମିତି କ'ଣ ହେଲା ଯେ ମାତ୍ର 2 ବର୍ଷରେ ସମ୍ପର୍କ ବିଗିଡ଼ିଗଲା? ଏବେ ବିଜେଡ଼ିରୁ ଅରବିନ୍ଦ ସସ୍ପେଣ୍ଡ, ଆଉ ଅରବିନ୍ଦ ସସ୍ପେଣ୍ଡ ହେବା ପଛରେ ବିଜୟଙ୍କୁ ମଧ୍ୟ ଦାୟୀ କରାଯାଉଛି। ତେବେ ନବୀନ ଏବଂ ବିଜୟଙ୍କ ସମ୍ପର୍କ କେମିତି ଥିଲା ଏବଂ କେବେ ବିଗିଡ଼ିଥିଲା, ଦେଖନ୍ତୁ ଏହି ରିପୋର୍ଟ।
ଓଡ଼ିଶା ରାଜନୀତିରେ ବିଜୟ ମହାପାତ୍ର ଜଣେ ଜଣାଶୁଣା ନାଁ। ବିଜୁ ପଟ୍ଟନାୟକଙ୍କ ପାଖେ ପାଖେ ରହି ଚର୍ଚ୍ଚାରେ ଥିଲେ ବିଜୟ। ତେବେ ନବୀନଙ୍କ ସମୟରେ ସମ୍ପର୍କରେ ଭଟ୍ଟା ପଡ଼ିଗଲା। ହେଲେ ଏମିତି କାହିଁକି ହେଲା? ରାଜନୀତି ସମୀକ୍ଷକ ରବି ଦାସଙ୍କ ମତରେ ଆନ୍ଧ୍ରରେ ଏନ୍ଟି ରାମାରାଓଙ୍କୁ ହଟାଇ ନିଜେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଚନ୍ଦ୍ରବାବୁ ନାଇଡୁ। ଆଉ ଓଡ଼ିଶାରେ ବିଜୟ ଯେହେତୁ ପାୱାରଫୁଲ ଥିଲେ, ଏଠାରେ ସେଭଳି ଆଶଙ୍କା କରିଥିଲେ ନବୀନ। ବିଜେଡି ଗଠନରେ ତାଙ୍କର ବଡ଼ ଅବଦାନ ଥିଲା ଏବଂ ଟିକେଟ ବଣ୍ଟନରେ ବିଜୟ ବଡ଼ ଭୂମିକା ନେଇଥିଲେ। କଂଗ୍ରେସ ବିରୋଧରେ ଅସନ୍ତୋଷକୁ ଧରି ରଖିଥିଲେ ବିଜୟ। ଏହାକୁ ଦେଖି ନବୀନ ଅନୁଭବ କଲେ କି ତାଙ୍କର ବି ଏନ୍ଟି ରାମାରାଓଙ୍କ ଭଳି ଅବସ୍ଥା ହୋଇପାରେ। ତେଣୁ ବିଜୟଙ୍କୁ ଦଳରୁ ଆଉଟ୍ କରିଦେଲେ ରାସ୍ତା କ୍ଲିୟର। ଏଥିପାଇଁ 2000 ମସିହାରେ ଟିକେଟ ଦେଇ ନାମାଙ୍କନ ଶେଷ ହେବାର 15 ମିନିଟ୍ ଆଗରୁ ଟିକେଟ କାଟି ଦେଇଥିଲେ। ସବୁଠୁ ବଡ଼ କଥା ହେଉଛି, ନବୀନ ପଟ୍ଟନାୟକ ବିଜୟ ମହାପାତ୍ରଙ୍କ ଠାରୁ ଯେଉଁ ଲୟାଲିଟି ଚାହୁଁଥିଲେ ତାହା ତାଙ୍କ ପାଖରେ ନଥିଲା, ଯାହାଫଳରେ ନବୀନ ଏକ ବଡ଼ ନିଷ୍ପତ୍ତି ନେଇଥିଲେ।
ଯେ ତେଲୁଗୁ ଦେଶମ କ୍ଷମତାକୁ ଆସିଲା, ସେ ଏନ୍ଟିଆର୍ଙ୍କ ନେତୃତ୍ୱରେ ଆସିଥିଲା, କିନ୍ତୁ ତାଙ୍କ ଜ୍ୱାଇଁ ଚନ୍ଦ୍ରବାବୁ ନାଇଡୁ ଗୋଟେ ରିଭୋଲ୍ଟ କଲେ, କରିକି ବିଦା କରିଦେଲେ ତାଙ୍କୁ। ଏଇଟା ତାଙ୍କ ମନ ଭିତରକୁ ଗ୍ରାସ କଲା। ସେ କହିଲେ ଇଏ ବିଧାନସଭାକୁ ଆସିଲା ମାନେ ମୋ ପ୍ରତି ଇମିଡ଼ିଏଟ୍ ଚ୍ୟାଲେଞ୍ଜ ହେବ। ଏଭଳି ଘଟଣା ଭାରତବର୍ଷ ଇତିହାସରେ କେବେ କୌଣସି ଦଳରେ ହେଇନଥିଲା। ଦଳର ସଭାପତି, ଦଳ ଯେ ଦ୍ୱିତୀୟ ଶ୍ରେଣୀ ବ୍ୟକ୍ତି, ସେ ନମିନେସନ୍ ଦାଖଲ କରିସାରିଛି, 15 ମିନିଟ୍ ପୂର୍ବରୁ ତାର ନମିନେସନ୍ କାଟିଦେବେ, ଏଇ କଥା ଭାରତବର୍ଷ ଇତିହାସରେ କେବେ କୌଣସିଠାରେ କୌଣସି ଦଳରେ କେବେ ବି ହେଇନଥିଲା। ଏ ନୂଆ କଥା କରିଥିଲେ।
ସେପଟେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀଙ୍କ ମତରେ ବିଜୟଙ୍କୁ ଭଲ ପାଉନଥିଲେ ନବୀନ ପଟ୍ଟନାୟକ, କାହିଁକି ନା 1995ରେ ଜନତା ଦଳ ପରାଜୟ ପାଇଁ ବିଜୟ ମହାପାତ୍ର ଦାୟୀ ବୋଲି କୁହାଗଲା। ସେତେବେଳେ ଜନତା ଦଳ ବାମ ଦଳ ସହିତ ମେଣ୍ଟ କରିଲା ନାହିଁ। ବାକି 40 ଆସନରେ ସମାନ୍ତରାଳ ପ୍ରାର୍ଥୀ ଦେଇଥିଲେ ବିଜୟ, ଯାହାଫଳରେ ଜନତା ଦଳ ହାରିଗଲା। ବାମ ଦଳ ସହିତ ବୁଝାମଣା କରି ଫାଇଦା ନେଇଗଲେ ଜାନକୀ। ଦିଲ୍ଲୀରେ ରହି ଏକଥା ଜାଣିଥିଲେ ନବୀନ ପଟ୍ଟନାୟକ। ସେହିପରି 1990ରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କର ବ୍ୟକ୍ତିଗତ ସଚିବ ଥିଲେ ପ୍ୟାରୀମୋହନ ମହାପାତ୍ର। ହେଲେ ବିଜୁ ପରେ ଯଦି କେହି ପାୱାରଫୁଲ କିଏ ଥିଲେ, ସେ ହେଉଛନ୍ତି ବିଜୟ, ଯାହାକୁ ସହଜରେ ଗ୍ରହଣ କରିପାରିନଥିଲେ ପ୍ୟାରୀମୋହନ ମହାପାତ୍ର। ଯେତେବେଳେ ଜନତା ଦଳ ପରିବର୍ତ୍ତେ ଆଉ ଏକ ନୂଆ ଆଞ୍ଚଳିକ ଦଳ ପାଇଁ ଉଦ୍ୟମ ହେଲା, ଏଥିରେ ବିଜୟ ରାଜି ନଥିଲେ। ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓ ପ୍ରଥମେ ଦିଲ୍ଲୀପଙ୍କୁ ରାଜି କରାଇଲେ, ଆଉ ଦିଲ୍ଲୀପ ରାୟ ବିଜୟ ମହାପାତ୍ରଙ୍କୁ ରାଜି କରାଇଥିଲେ। ଏହି ସମୟ ଭିତରେ ନବୀନ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ହୋଇ ନିଜର ପତିଆରା ବଢ଼ାଇଥିଲେ। ବିଜେଡି ଗଠନ ହେଲା ସତ, କିନ୍ତୁ ପାୱାରକୁ ନେଇ ଦଳ କନ୍ଦଳ ଭିତରେ ବୁଡ଼ି ରହିଲା। ଯେହେତୁ ବିଜୟଙ୍କୁ ଭଲ ପାଉନଥିଲେ ନବୀନ ଏବଂ ପୁରୁଣା ରାଗ ରଖିଥିଲେ ପ୍ୟାରୀ, ତେଣୁ 2000 ମସିହାରେ ଟିକେଟ ଦେଇ ଟିକେଟ କାଟି ଦେଇଥିଲେ।
ବିଜୁ ପଟ୍ଟନାୟକ ହାରିଗଲେ, ତାଙ୍କ ଜନତା ଦଳ ହାରିଗଲା। ସେତେବେଳେ ପାଖାପାଖି 40ରୁ ଉର୍ଦ୍ଧ୍ୱ MLA seat ପାଇଥିଲେ, କିନ୍ତୁ ନିର୍ବାଚନରେ ଦଳ ହାରିଗଲା। ସେଇଟା ଗୋଟେ ନବୀନ ବାବୁଙ୍କ ମୁଣ୍ଡରେ ଥିଲା। ଆପଣ ଭାବନ୍ତୁ ନାହିଁ ଯେ ନବୀନ ବାବୁ ଓଡ଼ିଶାର ରାଜନୀତି ଉପରେ ନଜର ରଖୁନଥିଲେ। ଦିଲ୍ଲୀରେ ବସିକି ବି ଓଡ଼ିଶା ରାଜନୀତି ଉପରେ ନଜର ଥିଲା ଏବଂ ତାଙ୍କର ସ୍ପଷ୍ଟ ଧାରଣା ଥିଲା ଯେ ବିଜୟ ମହାପାତ୍ର ଷଡ଼ଯନ୍ତ୍ର କରିକି ତାଙ୍କ ବାପାଙ୍କୁ ହରେଇ ଦେଲେ, ଏଇ ଗୋଟେ ଥିଲା।
ବିଜୟଙ୍କ ସହ ସମ୍ପର୍କ ଭଲ ନଥିଲେ ବି ଅରବିନ୍ଦଙ୍କୁ ଟିକେଟ ଦେଇଥିଲେ ନବୀନ। ଆଉ ଅରବିନ୍ଦ ସସ୍ପେଣ୍ଡ ହେବା ପଛରେ ବିଜୟ ଫ୍ୟାକ୍ଟର ବି ରହିଥିବା କହୁଛି ବିଜେଡି। ଭୁବନେଶ୍ୱରରୁ ସୁମନ୍ତ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 4,57,681 ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା। ନୂଆ ପଞ୍ଜୀକରଣ କରିଥିବା 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି। ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସାମିଲ କରାଯାଇଛି। ସେମାନଙ୍କୁ ଏକା ସାଙ୍ଗରେ ମିଳିବ ଦୁଇଟି କିସ୍ତି। ସେହିଭଳି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। 4,57,681 ମହିଳାଙ୍କ ଖାତାକୁ ଯିବ ମୋଟ 250 କୋଟି ଟଙ୍କା। ଆସନ୍ତା ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ଚତୁର୍ଥ କିସ୍ତି ପ୍ରଦାନ କରାଯିବ। ଏହି ପଦକ୍ଷେପ ମହିଳାମାନଙ୍କୁ ସଶକ୍ତ କରିବା ଏବଂ ଆର୍ଥିକ ସହାୟତା ସୁନିଶ୍ଚିତ କରିବା ଦିଗରେ ସହାୟକ ହେବ ବୋଲି କୁହାଯାଉଛି।
4 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆସନ୍ତା 22 ତାରିଖରେ ଆକାଉଣ୍ଟକୁ ଆସିବ ଏହି ଟଙ୍କା। ପ୍ରଥମ କରି ଆବେଦନ କରିଥିବା ପାଖାପାଖି 2 ଲକ୍ଷ ହିତାଧିକାରୀ ପାଇବେ ଏହି ଟଙ୍କା ଏବଂ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇନଥିବା ହିତାଧିକାରୀ, ଯେଉଁମାନେ ତୃତୀୟ କିସ୍ତି ପାଇଛନ୍ତି କିନ୍ତୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ବୈଷୟିକ ତ୍ରୁଟି କାରଣରୁ ପାଇପାରିନଥିଲେ, ସେମାନଙ୍କୁ ବି ଏହି ପର୍ଯ୍ୟାୟରେ ଟଙ୍କା ମିଳିବ। ଏନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜ ଏକ୍ସ ହ୍ୟାଣ୍ଡେଲରେ ଦେଇଛନ୍ତି ସୂଚନା।
ପୁଣି ଚର୍ଚ୍ଚାରେ ବିଜେପି ନେତା ସମୀର ଦାସ। ନିମାପଡ଼ାରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସମୀର। ଜନ ଅଭିଯୋଗ ଶୁଣାଣିକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମାଲୋଚନାର 2 ଦିନ ପରେ ଦଳର ତୁଙ୍ଗ ନେତାଙ୍କୁ ନେଇ ବୈଠକ କରିଛନ୍ତି ସମୀର। ଭିଲିଗ୍ରାମ ପଞ୍ଚାୟତର ବଛା ବଛା 200ରୁ ଅଧିକ ନେତାଙ୍କୁ ନେଇ ଦିଘାଳ ମାନସକାନନ ନିକଟରେ ଏକ ଗୁପ୍ତ ବୈଠକ କରିଥିଲେ ସମୀର। ଏହି ବୈଠକରେ ଲାଗିଥିବା ପୋଷ୍ଟରରେ ନଥିଲା ପ୍ରଭାତୀ ପରିଡ଼ାଙ୍କ ଫଟୋ। ବୈଠକରେ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ କୁମାର ଖଟେଇ, ତୁଙ୍ଗ ନେତା ଅଶୋକ ସାହୁ ଏବଂ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇଙ୍କ ସମେତ ଅନେକ ନେତା ସାମିଲ ଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ 31 ଜଣିଆ କମିଟି ଗଠନ ହୋଇଥିବା ଜଣାପଡ଼ିଛି। ଏପଟେ ଜନ ଅଭିଯୋଗ ଶୁଣାଣିକୁ ନେଇ ସମାଲୋଚନାର ଜବାବ ରଖିଛନ୍ତି ସମୀରଙ୍କ ସହଯୋଗୀ ତଥା ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟେଇ। କହିଛନ୍ତି, ଜିଲ୍ଲା ସଭାପତିଙ୍କ ତାଗିଦ ହାସ୍ୟାସ୍ପଦ। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ନିମାପଡ଼ା ବିଜେପି ଦୁଇ ଫାଳରେ ବାଣ୍ଟି ହୋଇଯାଇଥିବା ଚର୍ଚ୍ଚା ଜୋର ଧରିଛି।
ଆଗାମୀ ପଞ୍ଚାୟତ ନିର୍ବାଚନରେ ସମୀର ଭାଇନାଙ୍କ ନେତୃତ୍ୱରେ ପୁନର୍ବାର କେମିତି ପଞ୍ଚାୟତ ସମିତି ଗଠନ ହେବ, ଲୋକମାନଙ୍କର ସମସ୍ୟା ସମାଧାନ ହେବ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆମର ରେଗୁଲାର କାର୍ଯ୍ୟକ୍ରମ। ଏଇ ଜନଶୁଣାଣି ଯେଉଁମାନେ ଅଭିଯୋଗ କରୁଛନ୍ତି, ଏଇଟା ହାସ୍ୟାସ୍ପଦ କଥା। ଯେଉଁମାନେ ଲୋକଙ୍କର ନେତା, ସେ ଜନଶୁଣାଣି କରିବେ, ଲୋକଙ୍କଠାରୁ ଶୁଣିବେ ଏବଂ ଲୋକଙ୍କ ସମସ୍ୟା ସମାଧାନ କରିବେ। ଏ ସମ୍ପର୍କରେ ଯେଉଁମାନେ ମନ୍ତବ୍ୟ ଦେଇଛନ୍ତି, ସେ ଲୋକଙ୍କ ସହିତ ନାହାନ୍ତି ବୋଲି ମୁଁ ଏଥିରୁ ଭାବିବି।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଟନେଲ ମଧ୍ୟ ଦେଇ ଗଡ଼ିବ ଟ୍ରେନ୍। ନୟାଗଡ଼ ଏବଂ ବୌଦ୍ଧ ଜିଲ୍ଲା ମଧ୍ୟରେ ଚାଲିଥିବା ଟନେଲ ଏବଂ ଭାୟାଡକ୍ଟ କାର୍ଯ୍ୟର ସମୀକ୍ଷା କରିଛନ୍ତି ପୂର୍ବତଟ ରେଳପଥର ଜିଏମ୍ ପରମେଶ୍ୱର ଫୁଙ୍କୁଆଲ। କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଟନେଲ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରେଳ ଧାରଣା ବିଛା ସରିବା ସହିତ ଆଲୋକୀକରଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଟନେଲ ଭିତରେ ଲଗାଯାଇଛି ଏସ୍ଓଏସ୍ ଫୋନ୍ ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର। ବାୟୁ ଚଳପ୍ରଚଳ ପାଇଁ ବଡ଼ ବଡ଼ ଏକ୍ଜିଷ୍ଟ ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି। ଦଶପଲ୍ଲାରୁ ମାଧପୁର ମଧ୍ୟରେ ଥିବା 7ଟି ଟନେଲ ମଧ୍ୟରୁ ବୌଦ୍ଧ ଜିଲ୍ଲାରେ ରହିଛି ସର୍ବାଧିକ 4ଟି ଟନେଲ, ଯାହାର 90% କାମ ଶେଷ ହୋଇଛି। ସେହିଭଳି ନିର୍ମାଣାଧୀନ ଭାୟାଡକ୍ଟ ବା ବୃହତ୍ ପୋଲର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ସ୍ପାନ୍ ଉପରେ ଆଇରନ୍ ସ୍ଲାବ୍ ପଡ଼ିସାରିଥିବା ବେଳେ ମାତ୍ର 2ରୁ 3ଟି ସ୍ପାନ୍ ବାକି ରହିଛି। 300 କିଲୋମିଟର ବିଶିଷ୍ଟ ଏହି ରେଳପଥର 201 କିଲୋମିଟର କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ ବାକି 75 କିଲୋମିଟର ପାଇଁ ଜୋରସୋରରେ ଚାଲିଛି କାମ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଏକ ମାଇଲଖୁଣ୍ଟ ବୋଲି ପୂର୍ବତଟ ରେଳ ବିଭାଗର ଜିଏମ୍ ପରମେଶ୍ୱର ଫୁଙ୍କୁଆଲ କହିଛନ୍ତି।
सबसे बड़ा वायाडक्ट 4.2 किलोमीटर का है और हमारी टनल भी सबसे लॉन्गेस्ट टनल जो है वो भी 4 किलोमीटर से अधिक की है। उसके अंदर जो टनल के सेफ्टी सिस्टम्स हैं, लाइटिंग है, कम्युनिकेशन सिस्टम है, वेंटिलेशन है, ये सारे सिस्टम इंस्टॉल हो चुके हैं। तो अब टनल में सारी टनल्स में जो काम है वो फिनिशिंग की स्टेज पर है। वायाडक्ट हमारे काफ़ी एडवांस स्टेज में है, अभी देख के आए हम लोग। तो कोशिश रहेगी कि इस परियोजना को अब जल्दी से जल्दी हम लोग पूरा करें।
ଆମେ ବର୍ତ୍ତମାନ ରହିଛୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 7 ନମ୍ବର ଟନେଲ ଭିତରେ। ବୌଦ୍ଧ ଜିଲ୍ଲାରେ ଯେଉଁ 4ଟି ଟନେଲ ନିର୍ମାଣ ଚାଲିଛି, ତା ମଧ୍ୟରୁ ଏଇଟି ହେଉଛି ଅନ୍ତିମ ଟନେଲ, ଆଉ ଯାହା ତିଲକୁପ ଗ୍ରାମରେ ନିର୍ମାଣ ଚାଲିଛି, ଯେଉଁଠି 23 ମାଇଲ ଠାରୁ ଏହାର ପ୍ରଥମ ଏଣ୍ଡ ଆରମ୍ଭ ହୋଇଥିବା ବେଳେ ତିଲକୁପ ଗ୍ରାମରେ ଏହାର ଶେଷ ଏଣ୍ଡ ସରିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ଆଲୋକୀକରଣ କରାଯାଇଛି। ସମ୍ପୂର୍ଣ୍ଣ ଦିନ ଭଳି ଟନେଲର ଭିତର ଯେଉଁ ଅନ୍ଧାର ରହିଛି ତାକୁ ଆଲୋକୀକରଣ କରାଯାଇଛି। ଯେତେବେଳେ କୌଣସି ଏମର୍ଜେନ୍ସି ପରିସ୍ଥିତି ଆସିବ କିମ୍ବା କୌଣସି ପରିସ୍ଥିତି ଆସେ, ସେତେବେଳେ କିଛି ଏମର୍ଜେନ୍ସି କଲ୍ କରିବା ପାଇଁ ଏମର୍ଜେନ୍ସି କଲ୍ର SOS system ମଧ୍ୟ ଲାଗିଛି। ଅନ୍ୟପଟରେ ଯେଉଁ ଟନେଲ ଭିତରେ ଯେଉଁ ବାୟୁ ଗୁଡ଼ିକ ରହିବ ତାକୁ ଏକ୍ଜିଷ୍ଟିଂ କରିବା ପାଇଁ ବଡ଼ ବଡ଼ ଯେଉଁ ରହିଛି ଫ୍ୟାନ୍ ମଧ୍ୟ ଲାଗିଛି। ସେଇଭଳି ଭାବରେ ଟନେଲର କିଛି କିଛି ଦୂରରେ ଏଇଭଳି ଭାବରେ ଫ୍ୟାନ୍ 50ରୁ ଉର୍ଦ୍ଧ୍ୱ ଫ୍ୟାନ୍ ଯାହା ରହିଛି ଇନଷ୍ଟଲାଇଜେସନ୍ କରାଯାଇଛି, ଯାହା ଟନେଲର ଭିତରେ ଯେଉଁ ପ୍ରଦୂଷଣ ବାୟୁ ରହିଛି କିମ୍ବା ଅଙ୍ଗାରକାମ୍ଳ ବାଷ୍ପକୁ ବାହାରକୁ ଛାଡ଼ିବା ପାଇଁ ଏହା ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ଟନେଲ ତଳେ ଯାହା ରହିଛି ଟ୍ରାକ୍ ବିଛା କାମ ମଧ୍ୟ।
ସରିଛି। ଆଉ କିଭଳି ଭାବରେ ଟ୍ରାକ୍ ପଡ଼ିଛି, କେତେ ଗେଜ୍ରେ ରହିଛି ଟ୍ରାକ୍, କେତେ କେତେ ଗ୍ୟାପ୍ ରହିଛି, ଆଉ କେତେ ଫୋର୍ସରେ ଯେତେବେଳେ ୟା ଉପରେ ଫ୍ରିକ୍ସନରେ ଯିବ ଟ୍ରେନ୍, କିଭଳି ଭାବରେ ତାର ଗତି ରହିବ, ଏ ସମସ୍ତ କଥାର ସମୀକ୍ଷା କରିଛନ୍ତି। ଅନ୍ୟପଟରେ ଯେଉଁ ଫାୟାର ଏକ୍ଜିଷ୍ଟିଂ ରହିଛି, ଆଲୋକୀକରଣ ଯେଉଁ ବ୍ୟବସ୍ଥା ରହିଛି, ତାର ମଧ୍ୟ ସମୀକ୍ଷା କରିଛନ୍ତି। କିଭଳି ଭାବରେ ଯଦି କୌଣସି ଅସୁବିଧା ସୁବିଧା ଘଟେ ଟ୍ରେନ୍ ମାନେ ଟନେଲ ଭିତରେ, କିଭଳି ଭାବରେ ଯାତ୍ରୀମାନେ ସୁରକ୍ଷିତ ଭାବେ ବାହାରକୁ ଯିବେ ତାର ମଧ୍ୟ ସମୀକ୍ଷା କରୁଛନ୍ତି। ଯେଉଁ ଚାରୋଟି ଟନେଲ ବୌଦ୍ଧ ଜିଲ୍ଲାରେ ରହିଛି ତାର ମଧ୍ୟ ଦୁଇ ଉଭୟ ପଟକୁ ବାଟ ଫିଟିଥିବା ବେଳେ ଏବେ ଲାଇଟନିଂ କାମ ସରିଯାଇଛି, ଟ୍ରାକ୍ ବିଛା କାମ ସରିଯାଇଛି, ବିଭିନ୍ନ କାମ ସରିଥିବା ବେଳେ ଏବେ ସମୀକ୍ଷା କାର୍ଯ୍ୟ ଆରମ୍ଭ ହୋଇଛି। କିଭଳି କାମ ରହିଛି, ତା ମଧ୍ୟରେ କେତେ ଲାଇଟିଂ କାମ ସରିଛି ଆଉ କେଉଁ କେଉଁ କାମ ବାକି ରହିଯାଇଛି ତାର ସମୀକ୍ଷା କରିଛନ୍ତି ଆଜି ଇଷ୍ଟ କୋଷ୍ଟ ରେଲୱେର ଜିଏମ୍ ପରମେଶ୍ୱର ପଙ୍କୁଆଲ। ଆଉ ପରବର୍ତ୍ତୀ ସମୟରେ ଯେଉଁ ଗୁଡ଼ିକ କାମ ସରିନାହିଁ ତାକୁ ଖୁବ୍ ଶୀଘ୍ର ସାରିବା ପାଇଁ ରେଳ ଠିକା ସଂସ୍ଥା ଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଆଶା କରାଯାଉଛି ଖୁବ୍ ଶୀଘ୍ର ରେଳ କାର୍ଯ୍ୟ, ଯେଉଁ ଟନେଲ କାର୍ଯ୍ୟ ଏବଂ ଭାୟାଡକ୍ଟ କାର୍ଯ୍ୟ ସରିବ ଆଉ ଏହା ମଧ୍ୟ ଦେଇ ରେଳ ଗଡ଼ିବ, ଆଉ ଯେଉଁ ଯାତ୍ରୀମାନେ ଯିବେ ତାର ଗୋଟେ ସୁଖଦ ଅନୁଭୂତି ନେବେ ଯାତ୍ରୀମାନେ। ତେବେ ଆମେ ବି ଆଶା କରୁଛୁ ଖୁବ୍ ଶୀଘ୍ର ୟା ଟନେଲ କାମ ଆଉ ଭାଇଡକ୍ଟ କାମ ସରିବ ଆଉ ୟା ଭିତର ଦେଇ ରେଳ ଗଡ଼ିବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବେଆଇନ ଗୋ ଚାଲାଣକାରୀ ଏବଂ ଗୋ ତସ୍କରୀ ଉପରେ ଲାଗିବ ଲଗାମ। ସେଥିପାଇଁ 5ଟି ଜିଲ୍ଲାରେ ଗୋ ମାଫିଆଙ୍କର 46ଟି ଠିକଣାରେ ଚଢ଼ାଉ କରିଛି ପୋଲିସ। କେନ୍ଦୁଝର, ମୟୂରଭଞ୍ଜରୁ ଆରମ୍ଭ କରି ଗୋ ଚାଲାଣ ଭଦ୍ରକ, ଯାଜପୁର ଦେଇ ଅନ୍ୟ ଜିଲ୍ଲାକୁ ବ୍ୟାପିଥିଲା। ଆଉ ସରକାରୀ ଦଳ କହିଛି, ପୂର୍ବ ସରକାରଙ୍କ ଅମଳରେ ନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟା ତଳେ ଗୋ ମାଫିଆ ମାତିଥିଲେ। ହେଲେ କାଉଣ୍ଟର କରି ବିଜେଡି ସରକାରକୁ ଦୋଛକିରେ ପକାଇ ଦେଇଛି ବିଜେପି।
ଗୋଟିଏ ପଟେ କେନ୍ଦୁଝର ପୋଲିସର ଚଢ଼ାଉ, ଅନ୍ୟପଟେ ପୁଳା ପୁଳା ଟଙ୍କା, ସୁନା, ରୂପା, ଗାଡ଼ି, ବ୍ୟାଙ୍କ ଜମା ଓ ଘରବାଡ଼ି। ଗୋ ମାଫିଆଙ୍କର 46ଟି ଠିକଣାରେ କେନ୍ଦୁଝର ପୋଲିସର ଚଢ଼ାଉ ପରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। କେନ୍ଦୁଝର, ମୟୂରଭଞ୍ଜରୁ ଆରମ୍ଭ ହୋଇ ଏହି ଗୋ ତସ୍କରୀ ଓ ଗୋ ଚାଲାଣ ଭଦ୍ରକ, ଯାଜପୁର ଦେଇ ଅନ୍ୟ ଜିଲ୍ଲାକୁ ବ୍ୟାପିଥିଲା। ଏକ ସଂଗଠିତ ଉପାୟରେ ମାଫିଆମାନେ ବିଭିନ୍ନ ସ୍ଥାନରୁ ଗୋରୁ ସଂଗ୍ରହ କରି ଅନ୍ୟ ରାଜ୍ୟକୁ ଚାଲାଣ କରୁଥିଲେ। ଆଉ ଏବେ ଏଥିରେ ଅଙ୍କୁଶ ଲାଗିବ ବୋଲି କୁହାଯାଉଛି।
ଦେଖନ୍ତୁ, ଗୋ ମାଫିଆ ମାନେ ଏମାନଙ୍କ ଚାଲାଣରେ କେଉଁଝର ଜିଲ୍ଲାରେ ମୋର ଦ୍ୟାନ୍ 50 କେସ୍ ରେଜିଷ୍ଟର ହେଇଥିଲା ଏମାନଙ୍କ ଉପରେ, କିନ୍ତୁ ଏମାନେ ଚାଲାକିରେ ତା ଭିତରେ ଖସି ଯାଉଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ 5 ଆକ୍ୟୁଜ୍ ଗିରଫ ହେଇଛନ୍ତି, ବାକି ସବୁ ଫରାର ଅଛନ୍ତି। ଆଗାମୀ ଦିନରେ ତାଙ୍କୁ ବି ଧରାଯିବ और ମାନ୍ୟବର କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରାଯିବ।
ବହୁତ ଭଲ ପଦକ୍ଷେପ। ବହୁତ ଦିନ ଧରିକି ଆମେ ଯେଉଁ ଅପେକ୍ଷା କରିଥିଲୁ, ଓଡ଼ିଶା ସରକାର ଆଉ ପ୍ରଶାସନର ସ୍ଥାଣୁତାକୁ ଆମେ ଦେଖୁଥିଲୁ, କିନ୍ତୁ ଆଜି ସରକାରଙ୍କର ଆଉ ପ୍ରଶାସନର ମାନେ ତତ୍ପରତା ଆମେ ଦେଖିବାକୁ ପାଉଛୁ।
ଏ ତ ଗୋଟେ ବଡ଼ ସଫଳତା ପୋଲିସ ପାଇଛି। ଆଗକୁ ବି ଆଶା ରହୁଛି ଆମର, ସେ ବି ରହିବ, ପୋଲିସ ମାନ ପ୍ରଶାସନଙ୍କର ସାହାଯ୍ୟ ସହଯୋଗ ରହିବ, ଯୋଉଟାକି ବନ୍ଦ କରିବାକୁ ସୁବିଧା ହେବ।
ସେପଟେ ବେଆଇନ ଗୋ ଚାଲାଣକାରୀଙ୍କର ସମ୍ପତ୍ତି ବାଜ୍ୟାପ୍ତି କରାଯିବ ବୋଲି କହିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଆଉ ଅଭିଯୋଗ କରିଛନ୍ତି ଯେ ପୂର୍ବ ସରକାରଙ୍କ ଅମଳରେ ନେତା ଓ ପ୍ରଶାସନିକ ଅଧିକାରୀଙ୍କର ଛତ୍ରଛାୟା ତଳେ ମାଫିଆମାନେ ସକ୍ରିୟ ଥିଲେ। ହେଲେ ଏବେ ମାଫିଆମାନେ ସୁଧୁରି ଯାଆନ୍ତୁ ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ସେପଟେ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ଗତ ଦେଢ଼ ବର୍ଷ ହେଲା ବାଲି ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି, ହେଲେ ଏବେ ଗୋ ମାଫିଆଙ୍କର ଉପରେ ଚଢ଼ାଉ ଚାଲିଛି।
ଯେଉଁମାନେ ଏଇଭଳି କାର୍ଯ୍ୟରେ ଗୋଚାଲାଣରେ ଲିପ୍ତ ରହିବେ, ସେମାନଙ୍କର କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପତ୍ତି ସହିତ ତାଙ୍କର ଯାହା ରହିଛି ଏଇ ଯେଉଁ ଗୋଚାଲାଣ ଦିଗରେ, ତାକୁ ଆମେ ଧରିବା ସହିତ ତାର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରାଯିବ।
ଗୋ ମାଫିଆଙ୍କ ଉପରେ ଚଢ଼ଉ କଥା ସେ ତ କେବଳ କୌଣସି ନିର୍ଦ୍ଦିଷ୍ଟ ଜିଲ୍ଲାର ନୁହଁ, କୌଣସି ରାଜ୍ୟର ନୁହଁ, ସେଟା ଗୋଟେ ରାଷ୍ଟ୍ରାୟତ୍ତ ସ୍ତରରେ ଏ ସମସ୍ୟା ଅଛି, ବିଭିନ୍ନ ରାଜ୍ୟରେ ସମସ୍ୟା ଅଛି। ତେଣୁ ତାକୁ ମଧ୍ୟ ମୂଳରୁ ଦେଖିବାର ଅଛି, କୋଉ ସ୍ତରରୁ ସେଟା ଆରମ୍ଭ ହେଉଛି।
କେନ୍ଦୁଝରରୁ ଅଭୟ କୁମାର ମହାପାତ୍ରଙ୍କ ସହିତ ଭୁବନେଶ୍ୱର ମନୀଷା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମ୍ପତ୍ତି ପାଇଁ ଭାଇକୁ ମାରିଲା ଭାଇ। 3 ଲକ୍ଷ ଟଙ୍କାରେ ସାନ ଭାଇର ମୁଣ୍ଡ ଗଡ଼ାଇବା ପାଇଁ ସୁପାରି ଦେଇଥିଲା ବଡ଼ ଭାଇ, ଆଉ ସୁପାରି ନେଇଥିଲା ସାଙ୍ଗ। ବଲାଙ୍ଗୀର ତୁଷୁରା ଥାନା ନଟରାଜ ଥନାପତି ହତ୍ୟାକାଣ୍ଡର ବଡ଼ ଖୁଲାସା କରିଛି ପୋଲିସ।
ତେଲ ନଦୀର ପୋଲ ଉପରେ ହତ୍ୟା କରି ଏହାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ହୋଇଥିଲା ସୁଚିନ୍ତିତ ଷଡ଼ଯନ୍ତ୍ର। ହେଲେ ଗୋଟିଏ ଫୋନ୍ କଲ୍ ହିଁ ଅଭିଯୁକ୍ତଙ୍କ ସମସ୍ତ ଖେଳ ବିଗାଡ଼ି ଦେଇଥିଲା।
ସମ୍ପତ୍ତି ପାଇଁ ଭାଇକୁ ମାରିଲା ଭାଇ, ହତ୍ୟା ପାଇଁ ସୁପାରି ନେଇଥିଲା ସାଙ୍ଗ। ସବୁଦିନ ରାସ୍ତାରୁ ସଫା ହୋଇଗଲା ସାନ ଭାଇ। ଏହା ଏଭଳି ଏକ ହତ୍ୟାକାଣ୍ଡ ଯାହା ଛାତି ଥରାଇ ଦେବ, ଲୋମ ଟାଙ୍କୁରି ଉଠିବ। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଦେଉଳିଗୁଡ଼ି ଗାଁର ନଟରାଜ ଥନାପତି। ନଟରାଜଙ୍କ ବିବାହ ଆସନ୍ତା ଫେବୃଆରୀ 5 ତାରିଖରେ ସ୍ଥିର ହୋଇଥିଲା। ସେଥିପାଇଁ ହସ ଖୁସିରେ ଥିଲେ ଆଉ ବିବାହ ପାଇଁ ପ୍ରସ୍ତୁତି ଚଳାଇଥିଲେ। ହଠାତ୍ ଜାନୁଆରୀ 2ରେ ନଟରାଜଙ୍କ ମୃତଦେହ ଗାଁଠାରୁ ଅଳ୍ପ ଦୂର ତେଲନଦୀ ପୋଲ ତଳେ ଉଦ୍ଧାର ହୋଇଥିଲା।
ସମ୍ପତ୍ତି ପାଇଁ ଭାଇ ହେଲା ଭଗାରୀ, ବନ୍ଧୁ ସାଜିଲା ବୈରୀ ଏବଂ ଶେଷରେ ଦୁର୍ଘଟଣାର ରୂପ ଦେବାକୁ ଯାଇ ହତ୍ୟାକାଣ୍ଡ ରଚିଲେ ଏବଂ ନଟରାଜ ଥନାପତିକୁ ପୋଲ ଉପରୁ ଠେଲି ହତ୍ୟା କଲେ। କେମିତି ଥିଲା ଏ ହତ୍ୟାକାଣ୍ଡର ଶୈଳୀ ଏବଂ ପୋଲିସ କେମିତି ଏମାନଙ୍କ ପାଖକୁ ପହଞ୍ଚିଲା, ଦେଖନ୍ତୁ ଏ ରିପୋର୍ଟରେ।
ବଡ଼ ଭାଇ ନବଘନ ତୁଷୁରା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ହେଲେ ମୃତ ନଟରାଜଙ୍କ ଭାବି ପତ୍ନୀ ପୋଲିସକୁ ଦେଇଥିଲେ ଚମକାଇ ଦେଲା ଭଳି ବୟାନ। କହିଥିଲେ ସେ ଯେତେବେଳେ ନଟରାଜଙ୍କ ସହ ଫୋନରେ କଥା ହେଉଥିଲେ, ସେତେବେଳେ ତାଙ୍କ ବନ୍ଧୁ କ୍ଷେତ୍ର ଆସିଯିବାରୁ ଫୋନ୍ ରଖିବା ପାଇଁ ନଟରାଜ ତାଙ୍କୁ କହିଥିଲେ। ପୋଲିସ କ୍ଷେତ୍ର ପାଖରେ ପହଞ୍ଚିବା ପରେ ସାମ୍ନାକୁ ଆସିଥିଲା ସମସ୍ତ ସତ।
ମେଲ୍ ପର୍ସନର ଡେଡ୍ ବଡି ମିଳିଲା। ସେ ଟାଇମ୍ରେ ତାର ଫ୍ୟାମିଲି ମେମ୍ବର୍ସ, ତାର ନିଜ ଭାଇ ୟୁଡି କେସ୍ ଫର୍ମାଟ୍ରେ ରିପୋର୍ଟ ଦେଲା ଆଣ୍ଡ ସେ ହିସାବରେ ଆଗରୁ ୟୁଡି କେସ୍ କରିକି ପୋଷ୍ଟମର୍ଟମ୍, ଇନକ୍ୱେଷ୍ଟ ଆଣ୍ଡ ଆମର ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିକି ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କଲୁ। ଏବେ ସେ କେସ୍କୁ ଆମେ ମର୍ଡର କେସ୍ ହିସାବରେ ଟର୍ନ କରିକି ଟୋଟାଲ 8 ଜଣଙ୍କୁ ପୋଲିସ ଗିରଫ କରୁଛି।
ବଡ଼ ଭାଇ ନବକୁମାର ହିଁ ରଚିଥିଲେ ହତ୍ୟାର ଷଡ଼ଯନ୍ତ୍ର। ପ୍ରଥମେ ନଟରାଜକୁ ଗାଡ଼ି ଚପାଇ ହତ୍ୟା କରି ଏହାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଯୋଜନା ହୋଇଥିଲା। ନଟରାଜ ପୋଲ ଉପରେ ବସିଥିବାରୁ ଗାଡ଼ି ଚପାଇ ମାରିନଥିଲେ ଅଭିଯୁକ୍ତ, ଆଉ ପୋଲରୁ ଠେଲି ମାରିଦେବା ପରେ ଏହାକୁ ଦୁର୍ଘଟଣାର ରୂପ ଦେଇଥିଲେ।
जो डिसीज्ड ଅଛି ନଟରାଜ ଥାନାପତି, ତାର ଯୋଉ ଝିଅକୁ ତାର ଫିଆନ୍ସି ତାକୁ ବିବାହ କରିବାକୁ ସେଟ୍ କରିଥିଲା, ତାର ବି ଆମେ ରେକର୍ଡ଼ିଂ କରୁଛୁ 180 ଷ୍ଟେଟମେଣ୍ଟ। ତାର ଆମେ କୋର୍ଟର ବି 183 ଷ୍ଟେଟମେଣ୍ଟ ବି ରେକର୍ଡ କରିବା। ତାର ବି ଭାଇଟାଲ ୱିଟନେସ୍ ଅଛି, ସେ ସୁସାଇଡ୍ କରିବାର ମାଇଣ୍ଡ ସେଟ୍ ନା ହେଇକି। That was ଆମର ଭାଇଟାଲ କ୍ଲୁ ଥିଲା ଇନଭେଷ୍ଟିଗେସନକୁ ମର୍ଡର ହିସାବରେ ଦେଖିବା ପାଇଁ।
ନଟରାଜ ଏବଂ ନବକୁମାର ଦୁଇ ଭାଇ ଏକାଠି ରହୁଥିଲେ। ଏକାଠି ମିଶି ଗୋଟିଏ ଗ୍ରୋସରୀ ଦୋକାନ କରିଥିଲେ। ବ୍ୟବସାୟର ଲାଭରେ ବଡ଼ ଭାଇ ନବକୁମାର ଜମି କିଣି ନିଜ ନାଁରେ କରିଥିଲେ। ସାନ ଭାଇ ଭାଗ ମାଗିବାରୁ ଏହାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ପରେ ଦୁଇ ଭାଇ ଅଲଗା ଅଲଗା ଦୁଇଟି ଦୋକାନ କରିଥିଲେ। ଆଉ ବଡ଼ ଭାଇର ବେପାର ଘାଟା ହେବାରୁ ସାନ ଭାଇକୁ ସବୁଦିନ ପାଇଁ ହଟାଇବାକୁ କରିଥିଲା ଯୋଜନା।
ସବୁବେଳେ ମିଶିକି ରହୁଥିଲେ ଅଲଗା ଅଲଗା ଦୋକାନରେ। ଗୋଟେ ଗୋଟେ ଦବୁ ବୋଲିକରି ପଇସା ପତ୍ର ଦେଇଥିଲା ସାନ ବୋଉକେ, ଆର୍ ଏଇଟା କରୁଥିଲେ, ଆର୍ ମୋର୍ ବୋଉକେ ଏଇଟା ଫସେଇ ଦେଇଛନ୍।
ମୁଇଁ ଜାନିଛେ ମୋର୍ ମୁନୁଷକେ, ମୋର୍ ମୁନୁଷ ଏଡ଼େ କାମ କରିନି ପାରେ। ଦୁଇ ଭାଇ କେତେ ସୁନ୍ଦର ପଟି କରି ଥିଲେ, ଆର୍ କାହିଁ ଗଲା ଯେ ମୋର୍ ମୁନୁଷ ଏଡ଼େ କାମ କରବା? ମୋର୍ ମୁନୁଷକେ ତ ଚାଟି ପୁଟେ ମାରଲେ ମୋର୍ ମୁନୁଷ ଡରୁଥିଲା।
ଜାନୁଆରୀ 2ରେ ହତ୍ୟାକାଣ୍ଡ ହୋଇଥିବା ବେଳେ ତାର ଉନ୍ମୋଚନ କରିବା ସହ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ।